ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମ ପାଖକୁ ଇଏ ଯେଉଁ ସାନିଆର ଏପି ଫ୍ୟାନ୍ ଆସିଛି, ମାନେ ଇଏ ଯେଉଁ ହେଉଛି ଆଲୁମିନିୟମ କଏଲ୍ ବାଲା, ଯାହାର ରେଟ୍ ଇଏ ମାର୍କେଟରେ 550ରୁ 600 ଭିତରେ ଥାଏ। ତ ସେଇ ଯେଉଁ ଫ୍ୟାନ୍ର ଇଏ ପ୍ରୋବ୍ଲେମ୍ କ'ଣ ହେଉଛି ନା ଦେଖନ୍ତୁ, ତ ଏ ଫ୍ୟାନ୍ ତ ସମସ୍ତଙ୍କ ଘରେ ଘରେ ୟୁଜ୍ ହେଉଥିବ। ଦେଖନ୍ତୁ ଟିକେ ନାକୁ ବୁଲୁଛି ରହିଯାଉଛି, ଟିକେ ନାକୁ ବୁଲୁଛି ରହିଯାଉଛି, ଦେଖିପାରୁଥିବେ। ତ ସେ ଟିକେ ଟିକେ କେମିତି ବୁଲୁଛି। ତ ଏ ଯେଉଁ ପ୍ରୋବ୍ଲେମ୍କୁ ଆଜି ଆମେ କେମିତି ଠିକ୍ କରିବା, ତ ଆକୁ ଆମେ ଆଜି ରିପେୟାର କରିବା। ଆର କ'ଣ ଜାମ୍ ହେଇଯିବା କାରଣରୁ ଏମିତି ହେଉଛି କି ଆଉ କେଉଁ କାରଣରୁ ଏମିତି ହେଉଛି, କି ଯେଉଁ ଯଦି କଏଲ୍ ବି ସର୍ଟ ଥିବ ତାହେଲେ ଏମିତି ବି ହିଁ ପ୍ରୋବ୍ଲେମ୍ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଖୋଲିକି ଦେଖିବା। ତ ମୋତେ ଲାଗୁଛି ଆର ଏଇଠି ଖୋଲିଦେଲା ବେଳକୁ ଆର ଫ୍ୟାନ୍ ଜାମ୍ ଅଛି। ତ ଚାଲନ୍ତୁ ଦେଖିବା ଇଏ କେଉଁ ଯୋଗୁଁ ଜାମ୍ ହେଇଛି, କି ଆର ସାଫ୍ଟ ଖାଇଛି, ଯାହା ବି ଖାଇଥିବ ତାକୁ ଆମେ ଆଜି ଚେଞ୍ଜ କରିବା। ଫାଷ୍ଟ ଦେଖନ୍ତୁ ଏଇ ଯେଉଁ କନେକ୍ସନ୍ ହେଇଛି, ଏଇଠି ଆମେ କଏଲ୍କୁ ଚେକ୍ କରିପାରିବା। ତ ଏଇଠି ମୁଁ କନେକ୍ସନ୍ ଖୋଲିଦେଇଛି। ଆପଣ ଗୋଟେ ଜିନିଷ ମନେ ରଖିଥିବେ ଯେ ଏହାର କମନ୍ କନେକ୍ସନ୍ଟା କେଉଁଟା। କମନ୍ ମାନେ ଯେଉଁଟା ମେନ୍ ଲାଇନ୍ ଡାଇରେକ୍ଟ ଦିଆହେଇଛି। ଦେଖନ୍ତୁ ଏଇଟା ମେନ୍ କର୍ଡ଼ର ଲାଇନ୍, ତ ଏଗୁଡ଼ାକ ଡାଇରେକ୍ଟ ଦିଆହେଇଛି ଏଇ କଳା ତାରରେ। ତ କଳାଟା ହେଉଛି କମନ୍, ଏ ଦୁଇଟା ହେଉଛି ଆମର କାପାସିଟର ପଏଣ୍ଟ। ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଥିବ, ଗୋଟେ ରନିଂ ପଏଣ୍ଟ ଥିବ। ତ ଏଇଠି ଆପଣ ସିରିଜ୍ ବଲ୍ବକୁ ଲକ୍ଷ୍ୟ ରଖନ୍ତୁ। ଆକୁ ଏ ଯେଉଁ କଏଲ୍କୁ ଚେକ୍ କରିବା ପାଇଁ ସିରିଜ୍ ବଲ୍ବର ନିହାତି ଦରକାର। ଦେଖନ୍ତୁ ଫାଷ୍ଟ ମୁଁ ଏ ଯେଉଁ ନାଲି ଏ କଳାଟାକୁ ମାରୁଛି। ତ ଇଏ ଦେଖନ୍ତୁ କଏଲ୍ ବି ଦେଖାଉନି ଏବେ। ଦେଖନ୍ତୁ ଏ ହଳଦିଆ ପଏଣ୍ଟଟା ଦେଖାଉଛି, ନାଲିରୁ ହଳଦିଆ ଲଗେଇଲି। ଦେଖନ୍ତୁ କେତେ ଆମର ପୁରା ଡିମ୍ ଜଳୁଛି। ଦେଖନ୍ତୁ ଏଠୁ ନାଲିରୁ କଳାକୁ ଦେଖାଉନି, ନାଲିରୁ ହଳଦିଆକୁ କନେକ୍ସନ୍ ଦେଖାଉଛି। ଏଇଟା ଏ ପଏଣ୍ଟଟା ଦେଖାଉନାହିଁ, ଏ ହଳଦିଆରୁ କଳା ବି ଦେଖାଉନି, ତାମାନେ କଳା ପଏଣ୍ଟଟା ଦେଖାଉନାହିଁ। ଆମର ଏଠି ଯେଉଁ ବୁଲୁ ନଥିଲା, ତ ଏଇ ପଏଣ୍ଟ ଯୋଗୁଁ ବୁଲୁ ନଥିଲା। ତ ଫ୍ରେଣ୍ଡସ୍, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ଯେଉଁ କଏଲ୍କୁ ଖୋଲିବାକୁ ପଡ଼ିବ। ତ ଏ କଏଲ୍ ପାଖରୁ ଆମର ଇଏ କ'ଣ ଥାଏ ନା ଦେଖନ୍ତୁ, ଇଏ ହେଉଛି ଆଲୁମିନିୟମ ତାରରେ ୱାଇଣ୍ଡିଂ ହେଇଥାଏ। ତ ମୁଁ ଆପଣଙ୍କୁ ଫାଷ୍ଟ ଖୋଲିକି ଦେଖାଉଛି, ଆପଣ ସେମିତି ଜାଣିପାରିବେନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ କଏଲ୍କୁ ଖୋଲି ଦେଇଛି। ତ ଏ ଯେଉଁ ୱାଇଣ୍ଡିଂ ହେଇଛି ଦେଖନ୍ତୁ, ଏ ୱାଇଣ୍ଡିଂ ଆମର ଆଲୁମିନିୟମ କଏଲ୍ରେ ହେଇଛି। ତ ଏଇ ଯେଉଁ ଜଏଣ୍ଟ ଥାଏ, ତ ଏ ଜାଗାରେ କୌଣସି ସୋଲ୍ଡିଂ ମରା ହେଇନଥାଏ, କେବଳ ଖାଲି ଗୁରା ହେଇଥାଏ, ହାତରେ କେବଳ ଗୁରା ହେଇଥାଏ, କାହିଁକିନା ଆଲୁମିନିୟମ ଆମର ସୋଲ୍ଡରରେ ଧରେ ନାହିଁ ହେଲା। ତ ଆମର ଏଠି କେଉଁ ପଏଣ୍ଟଟା ଦେଖାଉନଥିଲା? ତ ଚାଲନ୍ତୁ ଆଉ ଥରେ ଦେଖିଦେବା ଆମର ଏଠି ଯେଉଁ କେଉଁ ପଏଣ୍ଟଟା ଦେଖାଉନାହିଁ। ଦେଖନ୍ତୁ ନାଲିରୁ କଳା ଦେଖାଉନାହିଁ, ନାଲି ହଳଦିଆ ଦେଖାଉଛି, କିନ୍ତୁ ଏ ଯେଉଁ କଳା ପଏଣ୍ଟଟା ଦେଖାଉନାହିଁ। ଦେଖନ୍ତୁ ଏ କଳା ପଏଣ୍ଟଟା କ'ଣ ହେଇଥାଉ। ଦେଖନ୍ତୁ ଏ କଳା ପଏଣ୍ଟଟା ଅଛି କମନ୍ ପଏଣ୍ଟ, ତାକୁ ମୁଁ ସାଇଜ୍ କରି ଦେଖନ୍ତୁ ଏଇ ଯେଉଁ ଜାଗା ଦେଖନ୍ତୁ ଭଲସେ, ଏ ଜାଗା ଆମର କାର୍ବନ ହେଇକି କେମିତି ଆମର ଏଇ ଯେଉଁ କଳା ପଏଣ୍ଟଟା ଗଳି ପଡ଼ିଲା। ତ ଏଠୁ ଦେଖନ୍ତୁ ମୁଁ ଆଜ୍ଞା କନେକ୍ସନ୍କୁ ଚେକ୍ କରିବି, ତ ଏଠୁ ଆମର ଆଜ୍ଞା ସବୁ ପଏଣ୍ଟ ଦେଖେଇବ। ଦେଖନ୍ତୁ ଆମର ଗୁରା ହେଇକି ଛଡ଼ା ହେଇଥାଏ ଆଲୁମିନିୟମ ତାର। ଦେଖନ୍ତୁ ଏବେ ମୁଁ ପଏଣ୍ଟକୁ ଚେକ୍ କରିବି, ତ ଏଠୁ ନାଲି ପଏଣ୍ଟକୁ ଦେଖେଇଲା, ଦେଖନ୍ତୁ ବଲ୍ ଜଳିଲା। ଏଠୁ ହଳଦିଆ ପଏଣ୍ଟକୁ ଦେଖନ୍ତୁ, ଓକେ। ତ ବଡି ସର୍ଟ ଟିକେ ଚେକ୍ କରିଦେବା। ବଡି ସର୍ଟ ଦେଖନ୍ତୁ ନାହିଁ, ଆମର ଠିକ୍ ଅଛି। ତ କଏଲ୍ରୁ ଆମେ ଏବେ ତିନିଟା ତାର ବାହାର କରିଦେବା, କାହିଁକିନା ଦେଖନ୍ତୁ ଏ ଯେଉଁ ଦୁଇଟା ପଏଣ୍ଟ ଇଏ ବି ଦେଖନ୍ତୁ ସେଇ କଣ୍ଡିସନକୁ ପଳେଇଥିବ। ତ ଇଏ କିଛି ଦିନ ଗଲା ପରେ ପୁଣି ଏ ଜାଗାରୁ ଦେଖନ୍ତୁ ଇଏ ଆସ୍ତେ ଆସ୍ତେ କାର୍ବନ ହେଇ ମଧ୍ୟ ଆସିଲାଣି। ତ ଆକୁ ମଧ୍ୟ ବାହାର କରିଦେବା, ଆମେ ତିନିଟା ଯାକ ପଏଣ୍ଟକୁ ବାହାର କରିଦେବା। ତ ମୁଁ ଫଟାଫଟ ତିନିଟା ଯାକ ପଏଣ୍ଟ କନେକ୍ସନ୍ କରି ବାହାର କରିଦେଉଛି। ତାପରେ ବି ଦେଖନ୍ତୁ ଆମର ଏ ଯେଉଁ ଇଏ ବି ଜାମ୍ ହେଇଯାଇଛି ହେଲା। ତ ଆକୁ ମୁଁ କ'ଣ କରିବି ନା ଆକୁ ମୁଁ ସଫା କରିକି ଲଗେଇଦେବି। ତ ଏ ଯେଉଁ ଜିନିଷ ଇଏ ସାଫ୍ଟ ଭଲ ଅଛି, ଦେଖନ୍ତୁ ଏ ସାଫ୍ଟ କିଛି ଖାଇନି।
ମୁଁ ଆକୁ ପେଟ୍ରୋଲରେ ଭଲକି ସଫା କରିଦେବି। ତ ସଫା କରିଦେଲେ ଆପଣ ପୁରା ଦେଖିବେ ଇଏ ପୁରା ନୂଆ ଥିବ, ହେଲା। ତ ଦେଖନ୍ତୁ, ଏଠି ମୁଁ ତିନିଟା ତାର ନେଇଯାଇଛି, ତିନିଟା ତାର ନେଇଛି, କଳା ଗୋଟେ, ଗ୍ରୀନ୍ ଗୋଟେ, ୟେଲୋ ଗୋଟେ। ତ ଏଇଠି ଯେଉଁ କଲର୍ ଅନୁସାରେ ଲାଗିଥିଲା, ତ ସେଇ ହିସାବରେ ଲକ୍ଷ୍ୟ କରି ଲଗେଇବେ। ଏଇଟା କମନ୍ ଯେଉଁଟା ଦୁଇଟା ବାହାରିଛି, ତ ସେ ଜାଗାରେ ମୁଁ କଳାଟା ଲଗେଇ ଦେଉଛି। ତ ମୁଁ ଏବେ ଆକୁ କ'ଣ କରିବି ନା ସୋଲ୍ଡରିଂ କରିଦେବି, କାହିଁକିନା ଦେଖନ୍ତୁ ମୁଁ ଆକୁ କପର ତାରରେ ଗୁରେଇଲି। ତ ମୁଁ ଆକୁ ଏବେ ସୋଲ୍ଡରିଂ କରିଦେବି। ଏ ଆଲୁମିନିୟମରେ ତ ଜାଣିକି ଲାଗିବନି, ତ ଏ କପର ତାରଟାକୁ ସୋଲ୍ଡରିଂ କରିଦେଲେ ତା ଭିତରେ ଇଏ ରହିଯିବ। ଦେଖନ୍ତୁ, ଆକୁ ଏମିତି ମୋଡ଼ିଦେଲି। ତ ଦେଖନ୍ତୁ, ମୁଁ ଏଠି ଲିଡ଼୍କୁ କନେକ୍ସନ୍ କରିଦେଲି। ଏବେ ତାକୁ ଆମେ କନେକ୍ସନ୍ କରିବା। ଓକେ। ଚାଲନ୍ତୁ, ଆମେ ଆକୁ ଫିଟିଂ କରିବା ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ସରିଗଲା କନେକ୍ସନ୍। ଏବେ ଦେଖନ୍ତୁ, ତା'ର ଯେଉଁ କଳା ପଏଣ୍ଟଟା ହେଉଛି କମନ୍ ପଏଣ୍ଟ ଏବଂ ହଳଦିଆ ପଏଣ୍ଟ ଏବଂ ଗ୍ରୀନ୍ ପଏଣ୍ଟରେ କାପାସିଟର ପଏଣ୍ଟକୁ କନେକ୍ସନ୍ କରିଦେଲି। ତାପରେ ଏବେ ମୁଁ ସିରିଜରେ ସପ୍ଲାଇ ଦେଉଛି। ତ ଗୋଟାଏ କମନ୍ରେ ଯେଉଁ ପଏଣ୍ଟରେ ଆମର ଠିକ୍ ବୁଲିବ, ମାନେ କ୍ଲକ୍ ୱାଇଜ୍ ବୁଲିବ, ତ ସେଇ ପଟରେ ଆମର ସପ୍ଲାଇ ହିଁ ଦିଆହେବ। ତ ଏଇଠି ମୁଁ ଆପଣଙ୍କୁ ପୁରା ଫାଇନାଲି ଚେକ୍ କରିକି ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଦେଖନ୍ତୁ, ମୁଁ ଆର କନେକ୍ସନ୍ କରିଦେଇଛି ଏବଂ ବ୍ଲେଡ଼୍ ମଧ୍ୟ ଲଗେଇ ଦେଇଛି। ତ ଗୋଟେ କଳାରେ ଗୋଟେ ଗ୍ରୀନ୍ରେ ଦେଲା ବେଳକୁ ଆମର ଠିକ୍ ବୁଲୁଛି। ତ ମୁଁ ଆକୁ ପୁରା ଫିଟିଂ କରିଦେଇକି ଆପଣଙ୍କୁ ଫାଇନାଲି ଦେଖାଉଛି। ତ ଆଶା କରୁଛି ଆପଣ ମଧ୍ୟ ଏମିତି ଦେଖିକି ଯଦି ଆପଣଙ୍କର ଏ ଯେଉଁ ଏପି ଫ୍ୟାନ୍ ଆଲୁମିନିୟମର ତ ପ୍ରାୟ ସମସ୍ତଙ୍କ ଘରେ ଥିବ, ଯଦି ଆପଣଙ୍କର ଫ୍ୟାନ୍ ଏମିତି ଖରାପ ହୋଇଥାଏ, ତ ତାକୁ ଆପଣ ବହୁତ ସହଜରେ ଠିକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି